ବିଘ୍ନ ବିନାଶକ ଗଣେଶ ପିଉଛନ୍ତି କ୍ଷୀର। ମୁହଁ ପାଖରେ କ୍ଷୀର ଭର୍ତ୍ତି ଚାମଚ ରଖିଲେ କ୍ଷଣିକରେ କ୍ଷୀର କୁଆଡ଼େ ଉଭାନ ହୋଇଯାଉଛି। ସମ୍ପୂର୍ଣ୍ଣ କ୍ଷୀରକୁ ପିଇ ଯାଉଛନ୍ତି କୁନି ଗଣେଶ। ଏହାକୁ ଦେଖିଲେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ସମ୍ପୂର୍ଣ୍ଣ ସତ ଏବଂ ବିଶ୍ୱାସଯୋଗ୍ୟ। କ୍ଷୀର ଗାୟବ ହୋଇଯାଉଛି, ଏଇଟା ତ ସତ କଥା, ହେଲେ ଏହା ପଛରେ ବୈଜ୍ଞାନିକ କାରଣ ରହିଛି ନା ସତରେ ଭଗବାନ କ୍ଷୀର ପିଉଛନ୍ତି, ତାହା ଲୋକଙ୍କ ବିଶ୍ୱାସ ଉପରେ ହିଁ ନିର୍ଭର କରେ। ବିଶ୍ୱାସରେ ମିଳଇ ହରି, ତର୍କେ ବହୁ ଦୂର। ତେଣୁ ଆସ୍ଥା ଓ ବିଶ୍ୱାସକୁ ନେଇ ବଞ୍ଚି ରହିଛି ମଣିଷ। ଭଗବାନଙ୍କ ଉପରେ ରହିଛି ଅତୁଟ ବିଶ୍ୱାସ। ତେବେ ଦୁନିଆର କେତେକ ଅଲୌକିକ ଘଟଣା ମଣିଷର ଆସ୍ଥା ବିଶ୍ୱାସକୁ ଆହୁରି ଶକ୍ତ କରିଥାଏ। ଏପରି ଏକ ଅଲୌକିକ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ। ନାରାୟଣପାଟଣା କୋରାପୁଟ ଜିଲ୍ଲାର ଅନ୍ୟତମ ଐତିହାସିକ ସହର। ପାହାଡ଼ ପର୍ବତ ଘେରା ଏହି ଉପତ୍ୟକାରେ କୁଳୁକୁଳୁ ନାଦରେ ବହିଯାଉଛି ଝଞ୍ଜାବତୀ ଓ ଚମ୍ପାବତୀ ନଦୀ। ଦୁଇଟି ନଦୀର ଏହି ମିଳନସ୍ଥଳୀରେ ଏକ ପଥର ଚଟାଣରେ କାହିଁ କେଉଁ କାଳରୁ ଝାଡ଼େଶ୍ୱର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରରେ ମହାଦେବ ଝାଡ଼େଶ୍ୱର, ମା ପାର୍ବତୀ ଓ ଭଗବାନ କୁମାର କାର୍ତ୍ତିକଙ୍କ ସହ କୁନି ଗଣେଶ ମଧ୍ୟ ପୂଜା ପାଇ ଆସୁଛନ୍ତି। ଏଠାକାର ଅଲୌକିକ ଘଟଣାଟି ହେଉଛି ଯେ ଏହି କୁନି ଗଣେଶଙ୍କ ପ୍ରତିମୂର୍ତ୍ତି କ୍ଷୀର ପିଅନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ସହ ଗଣେଶଙ୍କୁ କ୍ଷୀରପାନ କରାଇଥାନ୍ତି। ଗଣେଶ କ୍ଷୀର ମଧ୍ୟ ପିଇ ଯାଇଥାନ୍ତି। ମାତ୍ର କିଛି ସମୟ ମଧ୍ୟରେ ଖାଲି ହୋଇଯାଇଥାଏ କ୍ଷୀର ଥିବା ପାତ୍ରଟି।
ଗଣେଶ କ୍ଷୀର ପିଇଲେ?
हाँ, पूजा अभी ख़त्म करके ही आई। बहुत अच्छा लगा, शांति जगह है, ज़्यादा लोग भी नहीं है। नेचर के लिए ही आए हैं यहाँ पे। जैसे कि वहाँ देखा जाए, मैं जहाँ पे रहती हूँ वो मतलब बहुत लोग आना जाना लगा रहता है और यहाँ पे नदी है और वो बहुत अच्छा लगता है देखने को।
ସୂଚନା ଅନୁସାରେ ଗତ ଏକ ଦଶନ୍ଧି ଧରି ଗଣେଶଙ୍କର ଏହି କ୍ଷୀରପାନର ପ୍ରକ୍ରିୟା ଚାଲୁ ରହିଛି। ଭକ୍ତ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧାର ସହ କ୍ଷୀରପାନ କରାଇ ଆସୁଛନ୍ତି। ଫଳରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ମହାଦେବ ଝାଡ଼େଶ୍ୱର, ମା ପାର୍ବତୀ ଓ ଭଗବାନ କୁମାର କାର୍ତ୍ତିକଙ୍କ ସହ କୁନି ଗଣେଶଙ୍କ ଦର୍ଶନ ସହ କ୍ଷୀରପାନ କରାଇଥାନ୍ତି। ଫଳରେ ଏଠାକାର କୁନି ଗଣେଶ ଲୋକଙ୍କ ଶ୍ରଦ୍ଧା, ଭକ୍ତି ଓ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ତେବେ ଏଭଳି ଏକ ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି କରିଛନ୍ତି ଅଞ୍ଚଳବାସୀ।
ଏ ମନ୍ଦିର 200 ବର୍ଷ ହେଲା। ଏ ମନ୍ଦିର ଚାରିଆଡ଼େ ନଦୀ, ଚାରିଆଡ଼େ ମଶାଣି, ଚତୁର୍ଦିଗରେ ରହିଛନ୍ତି। ମହାପ୍ରଭୁଙ୍କର କ୍ଷମତା ବେଶୀ, ଲୋକମାନଙ୍କର କାମ ହେଉଛି, ବୁଝିଲ? ପୂଜାପୂଜି ଭଲ ହେଉଛି, ବହୁତ ଦୂରରେ ଲୋକ ଆସୁଛନ୍ତି। ଆଉ ଯାହାର ଯେଉଁ ପୂଜା କଲେ ମାନସିକ ପୂର୍ଣ୍ଣ ହେଉଛି। ଏଇଭଳିଆ ହେଇକିରି ମନ୍ଦିର ଅଛି। ଆଗେ ଛୋଟିଆ ମନ୍ଦିର ଗୋଟେ ଥିଲା, ତାପରେ ଆସ୍ତେ ଆସ୍ତେ ହେଇକି ବଡ଼ ମନ୍ଦିର ହେଲା। ବଡ଼ ମନ୍ଦିର ହେଇକି ଲୋକଙ୍କର କାମ ଠାକୁର ଶୁଣିବା ଯୋଗୁଁ ଲୋକମାନେ ସବୁ ବିଭିନ୍ନ ପ୍ରକାର ଇଏ କରିକି ମନ୍ଦିର ଚାଲିଛି। ଆଉ ଏପଟେ ଝଞ୍ଜାବତୀ, ସେପଟେ ଚମ୍ପାବତୀ, ମଝିରେ ବିରାଟ ବଡ଼ ପଥର ଗୋଟେ ଅଛି। ସେ ପଥର ଉପରେ ଠାକୁର ବାହାରିଛନ୍ତି। ଠାକୁରଙ୍କୁ ସ୍ଥାପନ ନାହିଁ। ଆଉ ଠାକୁରଙ୍କର ବିଭିନ୍ନ ପ୍ରକାର ଜିନିଷ ଅଛି। ଠାକୁର ସେ ଇଏ କରିବା ପୂଜାପୂଜି ହେଇକି ଅଛନ୍ତି।
ନାରାୟଣପାଟଣା ହେଉଛି ମୋର ପିଲାବେଳର ସ୍ଥାନ। ଏ ଜାଗାରେ ମୋର ମାନେ ପିଲାଦିନ କଟିଥିବା ହେତୁ ଏ ମନ୍ଦିର ପ୍ରତି ମୋର ଗୋଟେ ଗଭୀର ଆସକ୍ତି ଅଛି ଏବଂ ବିଶ୍ୱାସ ଅଛି। ଏଠି ଆସିଲା ପରେ ଆଉ ଗୋଟେ ସୁନ୍ଦର କଥା ଏଠି ଦେଖିବାକୁ ପାଇଲି ଯେ ପୂଜାରୀ ମହାଶୟ ପ୍ରଫୁଲ୍ଲ ମିଶ୍ର ମହାଶୟ, ସେ ଗଣେଶଙ୍କୁ କ୍ଷୀର ଏଠି ପିଉଥିଲେ ଏବଂ କ୍ଷୀର ବି ଅଟୋମେଟିକ୍ ସେଠୁ ଆଟ୍ରାକ୍ଟିଭ ଇଏ ହେଉଥିଲା, ଯାହାଦ୍ୱାରା କି ସେଥିରୁ ମୋତେ ଗୋଟେ ବିଶ୍ୱାସ ଲାଗିଲା, ତାହେଲେ ବୋଧହୁଏ ଏଠି ମଧ୍ୟ କିଛି ଐଶ୍ୱରୀୟ ବା ଦୈବିକ ଶକ୍ତି କିଛି ଅଛି ବୋଲିକି ବିଶ୍ୱାସ ଲାଗିଲା।
ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।